ବାପା, ବାପା, ତମେ ହଟିଯାଅ, ମୁଁ ଏମାନଙ୍କୁ ଛାଡ଼ିବିନି। ଆରେ ଆରେ ଦୁଷ୍ଟ, I I I, ସେମାନଙ୍କୁ ପଛରେ ଛାଡ଼ିବୁ, ଆଗେ ମୋ ମୁଣ୍ଡ ବାଳ ଗୁଡ଼ା ଛାଡ଼େ। I Gaura, I. ନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି ୟାକୁ। ମୁଁ ୟାକୁ ପୁରା ଜାବୁଡ଼ିକି ଧରିଛି। ଏଇ ହିଁ ଆମ କାନ୍ଥକୁ ଆଗେ ଗୋଇଠା ମାରିଥିଲା। ଆରେ ଆରେ, ସିଏ ସେଇ ନୁହଁରେ ଯାହାକୁ ତୁ ଏଇ ବୋଲି ଭାବୁଛୁ। ଆରେ ସେ ମୁଁ ରେ। ଆରେ ସ୍ୱପ୍ନରେ ତୁ ମୋ ମୁଣ୍ଡ ବାଳ ଗୁଡ଼ା ମାଡ଼ି ବଇଛୁ। ଏଇ ଗୌରା, ଏଇ ଛାଡ଼େ। ଆରେ ଗୌରା ବୋଉ କୁଆଡ଼େ ଗଲା? ଆରେ ଦେଖ ତମ ପୁଅକୁ। ଆରେ ନିଦ ବାଉଳାରେ ମୋର ଅଧା ଚୁଟି ମୁଣ୍ଡରୁ ଓପାଡ଼ି ସାରିଲାଣି। ଆରେ ଜଲ୍ଦି ଆସ ସୁରମା।
ହେଇ, ଛାଡ଼େ ଛାଡ଼େ।
ବୋଉ, ସିଏ କାହିଁକି ଆଗେ ଆମ କାନ୍ଥ ଭାଙ୍ଗିଲା? ଏ ଗୌରା, ଏ ତୁ ମୁତିଥିବା ଧାର କାହିଁକି ଆମ କାନ୍ଥ ଆଡ଼େ ବୋହିକି ଆସିଲା? ଆରେ ସୁକୁଟା, ମୋ ମୁତିବା ଧାର ଉପରେ କ'ଣ ମୋର କଣ୍ଟ୍ରୋଲ ଅଛି? ବୋହୁ ବୋହୁ ଯୁଆଡ଼େ ତା ଇଚ୍ଛା ସିଆଡ଼େ ବୋହିଗଲା, ମୁଁ କ'ଣ କରିବି? ସେଇଆ ତ, ତାହେଲେ ମୋ ହାତର ଉପରେ ବି ମୋର କ'ଣ କଣ୍ଟ୍ରୋଲ ଅଛି? ମୋ ହାତ ବି ତାର ବୁଲଉ ବୁଲଉ ତାର ଯୁଆଡ଼େ ବାଜିଗଲା ଆଉ ତମ କାନ୍ଥଟା ଭାଙ୍ଗିଗଲା, ତ ମୁଁ କ'ଣ କରିବି? ଆରେ ସୁକୁଟା, ବେଶୀ ଗାଲୁ ମାରି କଥା କହୁଛୁ, ମୋ ଆଗରେ ଗାଲୁଆମି କରୁଛୁ, ଦେଖିବୁ ଏଇକ୍ଷଣା। କ'ଣ କିରି ଚଢ଼ି ଆସୁଛୁ ଗୌରା?
ଆରେ ଆରେ, ଓହୋ, ଆରେ ତାହିଁତି ଧଦଡ଼ା ତରୁଦ ଆଁ, ମୁଁ କିଛି ବୁଝିପାରୁନି।
ରଙ୍ଗ ମଉସା, କ'ଣ ତତଲା ଚା ଗୁଡ଼ା ବେଶୀ ପିଇ ଦେଇଛ କି? ଖାଲି ତ ନଗେଇ କଥାବାର୍ତ୍ତା କରୁଛ। ମୂର୍ଖ କୋଟିକାର, ବଡ଼ମାନଙ୍କୁ କେମିତି ରେସ୍ପେକ୍ଟ ଦେବା ସେଇଟା ବି ଆଜି ପର୍ଯ୍ୟନ୍ତ ଶିଖିଲୁନି। ଶୁଣ ମଉସା, ମୁଁ କହୁଛି।
ତୁ ତହ ଗୌରା।
ମଉସା, ମୁଁ ସବୁବେଳେ ଆମ କାନ୍ଥ ପାଖରେ ମୁତେ। ଆଉ ତା ମୁତଧାରଟା ସବୁବେଳେ ବୁଲିକି ଆସି ଆମ କାନ୍ଥ ଆଡ଼େ ଆସେ। ମୋର କ'ଣ ମୋ ମୁତଧାର ଉପରେ କଣ୍ଟ୍ରୋଲ ଅଛି ମଉସା, ଆପଣ କହୁନାହାନ୍ତି?
ନା, ଜମା। ସେଟା ତ ମୋର ନାହିଁ, ଆଉ ତତେ କଣ କହିବି?
ଆଉ ଯଦି ନାହିଁ କଣ୍ଟ୍ରୋଲ, ତାହେଲେ ଅଲଗା ଆଡ଼େ ମୁତୁନୁ, ଆମ କାନ୍ଥ ଆଡ଼େ କାହିଁ ମୁତୁଛୁ? ଆରେ କଲି, ସେଟା ବି କଲି, ଚାରିଟା ଅଲଗା ଅଲଗା ଜାଗାରେ ବି ମୁତିଲି। ହେଲେ କ'ଣ ହବ, ପୁଣି ତ ବୋହି ବୋହିକି ଆସି ସେ ମୁତଧାରା ଗୁଡ଼ା ଆମ କାନ୍ଥ ଆଡ଼େ ଆସି ବାଜୁଛି ନା। ଆଉ ଆମ ଘରଟା ପୁରା ଉହୁଁ କି ଗନ୍ଧ ଛାଡୁଛି ଲୋ ବୋଉ, ଉହୁ ଛି ଛି। ଆରେ ସୁକୁଟା, ବେଶୀ କଥା ଗୁଡ଼ା କ'ଣ ଗପୁଛୁ କିରେ? ସେଥିପାଇଁ କ'ଣ ମୁଁ ଦାୟୀ? ସେଥିପାଇଁ ମାଟି, ପାଣି, ପବନ, ପ୍ରକୃତି ଦାୟୀ। ଯାଇକି ତାଙ୍କ କାନ୍ଥ ଗୁଡ଼ା ମାରିକି ଫଟଉନୁ।
ତୁ ତହ ଗୌରା, ତୁ ଡେଇଁ ପଡୁଛୁ ତାହିଁତି।
ନା ରେ ଗୌରା, ମୁଁ ତୋ ମୁତର ଧାର ଦେଖିଛି ମାନେ ତମ କାନ୍ଥ ହିଁ ଫଟେଇବି। ନା ସେ କାନ୍ଥ ଦେହରେ ତୁ ଆଉ ମୁତିବୁ, ନା ସେଠି ବାଜିକି ଆସି ଆମ ଘର କାନ୍ଥ ଆଡ଼େ ମୁତ ବୋହିବ। ହଉ ରେ ସୁକୁଟା, ମୁଁ ବି ତାହେଲେ କାଲିଠୁ ପବନରେ ମୁତିବି। ତେଣିକି ଯୁଆଡ଼େ ଉଡ଼ିଲା ଉଡ଼ିଲା, ଯାହା କାନ୍ଥରେ ପଡ଼ିଲା ବାଜିଲା ଭାଙ୍ଗିଲା, ମୋର କିଛି ବି ଯାଏସ ନାହିଁ। ମୋ ମୁତଧାରର ଇଚ୍ଛା, ସିଏ ଯୁଆଡ଼େ ଯିବ।
ଆରେ ଇଏ ତି ତଥା।
ହଉ ରେ ଗୌରା, ମୁଁ ବି ତାହେଲେ ପବନରେ ଏମିତି ଜୋରରେ ହାତ ଗୋଡ଼ ବୁଲେଇବି ଯେ ଯାହା କାନ୍ଥ ଭାଙ୍ଗିଲା, ଯାହା ଘର ଭୁଷୁଡ଼ିଲା, ମୋର ବି କିଛି ଯିବନି। ମୁଁ ତ ମୁତିବି ଆଉ।
ଏଇଠି ହାତୀ ସାର୍ ଆସିଲେଣି।
ଆରେ କ'ଣ ଚାଲିଛି ଏଠି? ଆଁ, କାହିଁକି ଏତେ ଭିଡ଼ କରିଛ?
ବୁଝିଲେ ହାତୀ ସାର୍, ଏମାନଙ୍କୁ ବୁଝେଇ ବୁଝେଇ ମୋ ତଣ୍ଟି ପୁରା ଶୁଖିଗଲାଣି। ନା, ଆଉ ମୁଁ ପାରୁନି। ଏବେ ଏମାନଙ୍କ କଥା ଆପଣ ବୁଝନ୍ତୁ।
କ'ଣ ହେଇଛି କୁହନ୍ତୁ, ମୁଁ ବୁଝୁଛି କଥା। ହଁ, ଯାହା ହଉ ଭଲ ହେଲା ଆପଣ ପଳେଇ ଆସିଲେ। ଆପଣଙ୍କ କଥା ହିଁ ଏ ଦୁଇଟା ଶୁଣିବେ, ଜମା ଶୁଣୁନାହାନ୍ତି, ସେତେବେଳୁ ପୁରା ଗୋଟେ କଳି ଝଗଡ଼ା ଚଲେଇଛନ୍ତି। ହଉ ଗୌରା, ସୁକୁଟା ଦି ଜଣ ଏଇଠିକି ଆସ। ତୁମେ ଦୁହେଁ ଏଇଠି ମୁତ, ଆଉ ତୁମ ମୁତ ଧାରରୁ ଡିସାଇଡ୍ ହବ ଯେ କାହା କାନ୍ଥ ଆଗେ ଭଙ୍ଗା ହବ। ଯାହାର ବି ଗୋଟେ କାନ୍ଥ ଭାଙ୍ଗିଦେଲେ କାମ ସରିବ ଆଉ। ହଉ ଆସ ଦି ଜଣ ମୁତ। ହଉ ସୁକୁଟା, ଅନେଇ କ'ଣ ରହିଲୁ? ଆରେ ମୁତୁନୁ, ଦେଖିବା ତୋ ମୁତ ଧାର ଆମ କାନ୍ଥ ଆଡ଼େ ଆସୁଛି କି ନାହିଁ। ଏ ଗୌରା, ତୁ ମନେ ମନେ ଏକା ଚାଲାକ ନା? ଆରେ ତୁ ଆଗେ ମୁଁ ତୁ ମୁତିଲେ ମାଟି ଓଦା ହେଇଗଲେ ମୋ ମୁତ ଧାର ଆମ ଆଡ଼େ ଯିବ। ଏଇ ଚୁପ୍, କେହି ଆଗ ପଛ ହୁଅନି, ଦି ଜଣ ଯାକ ଏକା ଧାରାରେ ମୁତ। ଏକା ସାଙ୍ଗରେ? ଏକା ସାଙ୍ଗରେ? ହଁ, ଏକା ସାଙ୍ଗରେ ମୁତ। ଆରେ ମୋ ମୁତ ଧାରଟା କୋଉଟା? କିଛି ଜାଣି ହଉନି ରେ। ଆରେ ମୋର ତ ଏଇଟା, ମୁଁ ଜାଣିଦେଲି। ଏଇ ଚୁପ୍। ଆରେ ମୁତ ମିଶିଲା ପରେ ଆଉ କ'ଣ ଜଣା ପଡ଼େ କୋଉ ମୁତ ଧାର କାହାର? ନା ସାର୍, ଜଣା ତ ପଡ଼ିବନି। ହେଲେ ସାର୍, କାଲି ମୁଁ କମ୍ ପାଣି ପିଇଥିଲି, ତେଣୁ ସେଇ ହଳଦିଆ ମୁତଧାରଟା ମୋର ହେଇଥିବ। ହାତୀ ସାର୍, ମୁଁ ବି କାଲି କମ୍ ପାଣି ପିଇଥିଲି, ତେଣୁ ସେ ମୁତଧାରଟା ମୋର ବି ହେଇପାରେ। ନା ନା, ସେ ମୁତଧାରଟା ମୋର। ନା, ଧାରଟା ମୋର। ମୋର। ଚୁପ୍। ଆରେ ମୂର୍ଖ, ରକ୍ତ ଆଉ ମୁତ ଏ ଦୁଇଟା ମିଶିଗଲା ପରେ କ'ଣ ଜଣାପଡ଼େ କୋଉଟା କାହାର? ଆଉ ରକ୍ତ ଯେମିତି ସବୁ ନାଲି, ମୁତ ବି ସେମିତି ସବୁ ହଳଦିଆ, ବୁଝିଲ? ହେଲେ ସାର୍, ଏବେ କାହା କାନ୍ଥ ଭଙ୍ଗା ହବ? କିଛି ତ ଜାଣି ହେଲାନି କାହା ମୁତ ଧାରଟା କୋଉଟା। ତା ମାନେ ତମ କାନ୍ଥ ଭଙ୍ଗା ହବ ରେ ଗୌରା। କାହିଁକି ଆମ କାନ୍ଥ କାହିଁକି? ତମ କାନ୍ଥ ଭଙ୍ଗା ହବ ସୁକୁଟା। ଏଇ ଚୁପ୍, ଶୁଣ ଦି ଜଣ, ଦିଟା ମୁତ ଧାର ଯାଇକି ଦିଟା କାନ୍ଥରେ ବାଜିଛି, ତା ମାନେ ଦିଟା ଯାକ କାନ୍ଥ ଭଙ୍ଗା ହବ। ନା ସାର୍, ଏ କଥାରେ ଜମା ମୁଁ ସାଟିସ୍ଫାଇଡ୍ ନୁହଁ। ମୋତେ ଗୋଟେ କିଛି ସମାଧାନ ହେଲା ଭଳିଆ ଲାଗୁନି। ସାର୍, ମୁଁ ଡିସାଇଡ଼୍ କଲି, ମୁଁ ମୁତିବି, ମୁଁ ଅଲବତ ମୁତିବି, ସୁକୁଟାଙ୍କ କାନ୍ଥ ଉପରେ ମୁତିବି।
ଏ ଗୌରା, ଆରେ ନିଦ ବାଉଳାରେ ତୁ କୋଉଠି ମୁତିବୁ ବୋଲି କହୁଛୁ କହିଲୁ?
ଆ ବୋଉଲୋ, ଓହୋ, କି ଚାପୁଡ଼ା କଷିଦେଲୁ! ଓ, ମୋ ସ୍ୱପ୍ନଟା ଭାଙ୍ଗିଗଲା। ବୋଉ, ମୁଁ ଆଉ କ'ଣ କହୁଥିଲି ସ୍ୱପ୍ନରେ? ଆରେ ଗୌରା, ତୁ ସିଆଡ଼େ ସ୍ୱପ୍ନ ଦେଖୁଛୁ ଆଉ ଇଆଡ଼େ ମୋ ମୁଣ୍ଡରୁ ଅଧା ଚୁଟି ତୁ ଓପାଡ଼ି ସାରିଲୁଣି।
କହୁଥିଲୁ ବାହାରେ ମୁତିବୁ, ଧାର କୁଆଡ଼େ ଗଲା ଦେଖିବୁ। ତୁ କ'ଣ ଜାଣିନୁ ବାହାରେ ମୁତିବା ଖରାପ?
ବୋଉ, ଆମ କାନ୍ଥ ଅଛି ନା ଭଙ୍ଗା ହେଇଗଲା?
କାନ୍ଥ କୁଆଡ଼େ ଯାଇନି, ହେଲେ ତୁ କିନ୍ତୁ କାନ୍ଥରେ ସତରେ ମୁତିବାକୁ ଭାବିବୁନି।
ନା ଲୋ ବୋଉ, ମୁଁ କାନ୍ଥ ଉପରେ ଜମା ବି ମୁତିବିନି। ଆଉ ହଁ, ମୁଁ ସବୁବେଳେ ପାଇଖାନାକୁ ମୁତିବାକୁ ଯିବି ଆଉ ଆମ ଆଖପାଖ ପରିଷ୍କାର ରଖିବି। ଆଉ ହଁ, ଆପଣମାନେ ବି କେବଳ ପାଇଖାନାରେ ମୁତନ୍ତୁ ଆଉ ଶୌଚ କରନ୍ତୁ ଆଉ ଆମ ଆଖପାଖ ପରିବେଶ ସବୁ ସଫା ରଖନ୍ତୁ।